ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଗରମ ଭାତ ହେଉ ବା ପଖାଳ ଭାତ, ଭାତ ହେଉଛି ଆମ ଓଡ଼ିଆମାନଙ୍କର ପ୍ରଥମ ପସନ୍ଦ। ଆଉ ସେ ଭାତ ସହିତ ଯଦି କିଛି ଚଟପଟା ହେଇଗଲା, ତାହେଲେ ଖାଇବାର ମଜାଟା ଦୁଇ ଗୁଣ ହୋଇଯାଏ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟମାଟୋ ପୋଡ଼ାର ଚଟପଟା ଚଟଣି। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁକା। ଆଉ ଆପଣ ଏହାକୁ ଖାଲି ଭାତ ସହିତ ନୁହଁ, ରୁଟି ପରଟା ସହିତ ମଧ୍ୟ ଖାଇପାରିବେ, ସେ ମଧ୍ୟ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଚଟପଟା ଚଟଣି ବନେଇବା ପାଇଁ ଏଠି ମୁଁ ନେଇଛି 4ଟା ଟମାଟୋ। ଟମାଟୋକୁ ପ୍ରଥମେ ମୁଁ ଧୋଇକି ପୋଛିକି ରଖିଛି। ଆପଣମାନେ ଯେତେବେଳେ ବି ଟମାଟୋ ନେବେ, ଏମିତି ଲାଲ ଲାଲ ଟମାଟୋ ଆଉ ପାଚିଲା ଟମାଟୋ ନେବେ, ଯାହାଦ୍ୱାରା କି ଆମର ଟମାଟୋଟା ଭଲ ଭାବରେ ପୋଡ଼ି ହେଇପାରିବ। ଆଉ ଏଠି ଗୋଟେ ଗିନାରେ ମୁଁ ତେଲ ଟିକେ ନେଇଛି, ଏଇଟା ସୋରିଷ ତେଲ ଅଛି। ତ ତେଲକୁ ଆମେ ଟମାଟୋର ଚାରି ସାଇଡ଼୍ରେ ଭଲ ଭାବରେ ହାତରେ ଲଗେଇ ନେବା। ଏମିତି କରିବା ଦ୍ୱାରା ଆମ ଟମାଟୋ ଭଲ ଭାବରେ ପୋଡ଼ିପାରିବ। ଆଉ ଟମାଟୋ ପୋଡ଼ି ସାରିଲା ପରେ ତା'ର ଚୋପା ମଧ୍ୟ ବହୁତ ଆରାମସେ ବାହାରିଯିବ ଆଉ ଟମାଟୋର ଟେଷ୍ଟ ମଧ୍ୟ ଟିକେ ବଢ଼ିଯାଏ। ଏବେ ଆମେ ଟମାଟରକୁ ପୋଡ଼ିବା। ତ ଗୋଟେ ଗ୍ୟାସ୍ ଉପରେ ଜାଲି ରଖିଦେଇଛି, ସେ ଜାଲି ଉପରେ ଆମେ ଟମାଟୋ ସବୁକୁ ରଖିଦେବା। ଏବେ ଗ୍ୟାସ୍କୁ ଅନ୍ କରିବା ଆଉ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକି ଏ ଟମାଟୋକୁ ଏପଟ ସେପଟ କରିକି ଚାରି ସାଇଡ଼୍ ଭଲ ଭାବରେ ପୋଡ଼ି ହେବାକୁ ଦେବା। ବିଲକୁଲ ବି ଫ୍ଲେମ୍କୁ ଆପଣମାନେ ହାଇ କରିବେନି। ହାଇ ଫ୍ଲେମ୍ରେ କଲେ ଉପର ଟମାଟୋର ଚୋପା ପୋଡ଼ିଯିବ, କିନ୍ତୁ ଭିତର ସିଝି ପାରିବନି। ଭଲ ଭାବରେ ଆମ ଟମାଟୋକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ପୋଡ଼ିବେ। ତ ଏଇଠି ଦେଖନ୍ତୁ, ଟମାଟୋ ପୋଡ଼ି ହେଇଗଲାଣି। ଆମେ ଟମାଟରକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଟମାଟୋ କାଢ଼ି ସାରିଲା ପରେ ଆମେ ଏବେ ସେ ଜାଲି ଉପରେ ଗୋଟେ ଗୋଟା ରସୁଣ ଆଉ 4ଟା କଞ୍ଚା ଲଙ୍କା ନେଇଛି। ଆପଣମାନେ କେତେଟା ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା ନେବେ। ତ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ରେ ରଖିକି ଆପଣମାନେ ଏଇ ରସୁଣ ଆଉ କଞ୍ଚା ଲଙ୍କାକୁ ପୋଡ଼ିବେ। କିଛି ସେକେଣ୍ଡ ଭିତରେ ଏଇ ରସୁଣ କଞ୍ଚା ଲଙ୍କା ପୋଡ଼ି ହେଇଯିବ। ହାଇ ଫ୍ଲେମ୍ ବିଲକୁଲ ବି କରିବେନି। ଏପଟ ସେପଟ ଟିକେ କରିକି ୟାକୁ ଭଲ ଭାବରେ ପୋଡ଼ି ନେବେ। ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ପୋଡ଼ିକି ଦେବା ଦ୍ୱାରା ଏ ଟମାଟୋ ଚକଟାର ଟେଷ୍ଟ ଦୁଇ ଗୁଣ ହେଇଯିବ, ଗୋଟେ ସ୍ମୋକି ଫ୍ଲେଭର ଆସିଯିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଇଏ ପୋଡ଼ି ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, ସବୁ ଜିନିଷ ଆମର ଥଣ୍ଡା ହେଇଯାଇଛି। ଆଉ ଗୋଟେ ଗିନାରେ ମୁଁ ପାଣି ନେଇଛି। ଆପଣମାନେ ହାତକୁ ପାଣିରେ ବୁଡ଼େଇକି ଏ ଟମାଟର ଉପରୁ ଚୋପାକୁ ଛଡ଼େଇବେ। ଏମିତି କରିବା ଦ୍ୱାରା କ'ଣ ହେବ? ଚୋପା ବହୁତ ଭଲସେ ବାହାରିଯିବ ଆଉ ଆମର ଯେଉଁ ଟମାଟୋ ଉପରେ କିଛି କଳା ଅଂଶ ଲାଗିବନି। ତାମାନେ ଯେଉଁ ପୋଡ଼ା ତାର ଚୋପାଟା, ସେଇଟା ଆଉ ଟମାଟୋ ଉପରେ ଲାଗିବନି। ପାଣି ହାତ ହେଇକି ଏମିତି କରିବେ ନିଶ୍ଚୟ। ତ ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଟମାଟୋ ଗୁଡ଼ାକୁ ଛଡ଼େଇ ନେଉଛି। ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଟମାଟରରୁ ଚୋପା ଛଡ଼େଇ ସାରିଲା ପରେ ଆମେ କଞ୍ଚା ଲଙ୍କାରୁ ମଧ୍ୟ ଚୋପାକୁ ଛଡ଼େଇ ନେବା। ସେଇ ସେମ୍ ପ୍ରୋସେସ୍ରେ ଆପଣମାନେ ପାଣି ହାତ ହେଇକି ଚୋପାକୁ ଛଡ଼େଇ ନେବେ। ଆଉ ବାକି ରହିଲା ଆମର ରସୁଣ। ରସୁଣ ପୋଡ଼ିଗଲା ପରେ ବହୁତ ଆରାମସେ ସେଥିରୁ ଚୋପା ଛାଡ଼ିଯିବ। ବିଲକୁଲ ବି ପାଣି ହାତ ହେବା ଦରକାର ନାହିଁ। ଏମିତିରେ ବହୁତ ବଢ଼ିଆ ସେ ଚୋପା ବାହାରିଯିବ। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, କେତେ ଭଲ ଭାବରେ ଚୋପା ବାହାରି ଯାଉଛି। ଆଉ ଏବେ ଦେଖନ୍ତୁ, ମୁଁ ସବୁ ରସୁଣରୁ ଚୋପା ଛଡ଼େଇଲା ପରେ ରସୁଣକୁ ଟିକ୍ ଟିକ୍ କରିକି କାଟି ନେଉଛି। ଆଉ ଏବେ ଆମର କଞ୍ଚା ଲଙ୍କା ଯେଉଁ ପୋଡ଼ିକି ରଖିଥିଲେ, ତାକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେବା। ଆଉ ଆମ ଟମାଟୋକୁ ମଧ୍ୟ କାଟିବା। ତ ଟମାଟୋର ଯେଉଁ ଉପର ପାର୍ଟଟା ଥାଏ, ସେଇଟା ଟିକେ ଟାଣ ଥାଏ, ସେଟାକୁ ଆପଣମାନେ ବାହାର କରିକି ଫୋପାଡ଼ି ଦେବେ ଆଉ ଟମାଟୋକୁ ଛୋଟ ଛୋଟ ପିସ୍ରେ କରିକି କାଟି ନେବେ। ସବୁ ଜିନିଷ ଏବେ କାଟିକି ମୁଁ ଗୋଟେ ମିକ୍ସିଂ ବାଉଲରେ ରଖିଛି। ଏବେ ମୁଁ ଆକୁ ହାତରେ ଚକଟୁଛି। ହାତରେ ଚକଟିଲେ ତା'ର ଟେଷ୍ଟ ହିଁ ବହୁତ ବଢ଼ିଆ ଆସିଥାଏ। ତ ଆପଣମାନେ ଯଦି ହାତରେ ନ ଚକଟିବେ, ଯେକୌଣସି ଗୋଟେ ମାସର ସାହାଯ୍ୟରେ ମଧ୍ୟ ଚକଟି ପାରିବେ। ବେଳେବେଳେ କ'ଣ ହୁଏ ନା, ଟମାଟୋ ପୋଡ଼ିଲା ପରେ ମଧ୍ୟ ତା'ର ଭିତରଟା ଟାଣ ରହିଯାଏ। ସେଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ? ମିକ୍ସିଂ ଜାର୍ ନେବେ, ସେଇ ଜାର୍ରେ ଟମାଟରକୁ ଦେଇକି କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନେବେ, ନହେଲେ ଶିଳରେ ମଧ୍ୟ ବାଟି ପାରିବେ। ଯଦି ଆପଣମାନେ ବାଟିବେ, ତାହେଲେ ଖଦଡ଼ିଆ ରଖିବେ, ବିଲକୁଲ ବି ଚିକଣ କରିକି ବାଟିବେନି। ତ ଏଇଠି ଦେଖନ୍ତୁ, ଆମର ଏଇଠି ଟମାଟୋ ଚକଟି ହେଇଗଲା। ଏବେ ଏଥିରେ ମୁଁ କଟା ହେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଉଛି। ଏବେ ଆମେ ଏଥିରେ ଦେଇଦେବା କଟା ହେଇଥିବା କିଛି ଫ୍ରେଶ୍ ଧନିଆ ପତ୍ର। ଆଉ ଏବେ ମୁଁ ଦେଇଦେଉଛି ଏଥିରେ ଅଧା ଚାମଚରୁ କମ୍ ଭଜା ଜିରା ଗୁଣ୍ଡ। ଆପଣ ଯେଉଁଟା ତରକାରୀରେ ପକାଉଛନ୍ତି, ମାର୍କେଟରେ ମିଳୁଛି ଜିରା ଗୁଣ୍ଡ, ସେଟା ଦେବେନି, ଭଜା ଜିରା ଗୁଣ୍ଡ ଦେବେ, ଆର ଟେଷ୍ଟ ବହୁତ ଭଲ ଆସିବ। ଆଉ ଏବେ ଆମେ ଦେଇଦେବା ଅଧା ଚାମଚରୁ କମ୍, ମାନେ 1/4 ଟି ସ୍ପୁନ୍ର କଳା ଲୁଣ ବା ବିଟ୍ ଲୁଣ। ଏଇଟା ଦେଲେ ଚଟପଟା ଟେଷ୍ଟ ଆସିଯିବ। ଏବେ ସାଧା ଲୁଣ ଦେଇଦେବା, ଯେଉଁଟା ଆମେ ନର୍ମାଲି ୟୁଜ୍ କରୁଛେ, ସ୍ୱାଦ ଅନୁଯାୟୀ ପକାଇଦେବେ। ଏବେ ଆମେ ଏ ଟେଷ୍ଟକୁ ଦୁଇ ଗୁଣ କରିବା ପାଇଁ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇଦେବା। ଏବେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇଦେବା। ଆଉ ଶେଷରେ ଆମେ ଏଥିରେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଚାହିଁଲେ ଏଥିରେ ବଡ଼ିକୁ ଭାଜିକି ଚୁରିକି ପକାଇ ପାରିବେ, ନାଇଁ ତ ଖାଇଲା ସମୟରେ ମିକ୍ସଚର କିଛି ଦେଇକି ଗୋଳେଇକି ଖାଇପାରିବେ। ଆଉ ଏଇ ରେସିପିକୁ ବେଶୀ ସମୟ ଆପଣମାନେ ପିଆଜ ଗୋଳେଇକି ରଖିବେନି, ଟେଷ୍ଟ ଭଲ ଲାଗିବନି, ସ୍ମେଲ୍ ହେଇଯିବ। ଯେତେବେଳେ ଖାଇବେ ସେତେବେଳେ ହିଁ ଆପଣମାନେ ଏଇ ରେସିପିକୁ ବନେଇବେ। ଆଜିର ରେସିପି ଏଠି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।